ସଦ୍ଗୁରୁ କବୀର ସାହେବ ଏବଂ ଧନୀ ଧର୍ମଦାସ ସାହେବଙ୍କର 625ତମ ପୁଣ୍ୟ ଜୟନ୍ତୀ ଅବସରରେ ଶ୍ରୀ ଜଗନ୍ନାଥ ଧାମ ପୁରୀ ଦର୍ଶନ ଯାତ୍ରା ଓ ସନ୍ଥ ସମ୍ମିଳନୀର ଆୟୋଜନ କରାଯାଇଛି। ଶ୍ରୀ ସଦ୍ଗୁରୁ କବୀର ଧର୍ମଦାସ ସାହେବ ବଂଶାବଳୀ ପ୍ରତିନିଧି ସଭା ପକ୍ଷରୁ ପୁରୀର ତାଳବଣିଆଠାରେ ଏହି ଭବ୍ୟ ସମାରୋହ ଆୟୋଜିତ ହୋଇଛି। ଏହି ଅବସରରେ ଚନ୍ଦନ ହଜୁରୀ ରୋଡ ସ୍ଥିତ ଗାତାନୀ ସେବା ନିକେତନ ଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକମାନେ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଆୟୋଜକମାନେ ପ୍ରକାଶ କରିଥିଲେ ଯେ ନଭେମ୍ବର 24, 25 ଓ 26 ତାରିଖ 3 ଦିନ ବ୍ୟାପୀ ଏହି ସନ୍ଥ ସମ୍ମିଳନୀ ଅନୁଷ୍ଠିତ ହେବ। 23 ତାରିଖ ସକାଳ 8ଟାରେ ଗୁରୁ ମହିମା ଓ ପୂଜନ ମାହାତ୍ମ୍ୟ ପାଠ କରାଯିବା ସଙ୍ଗେ ସଙ୍ଗେ ପୂର୍ବାହ୍ନ 11ଟାରେ ଭେଟ ବନ୍ଦଗୀ ଓ କୀର୍ତ୍ତନ ଭଜନ, ସନ୍ଧ୍ୟା 6ଟାରେ ସାତ୍ୱିକ ଯଜ୍ଞ, ଆନନ୍ଦୀ ଚୌକା ଆରତୀ ଅନୁଷ୍ଠିତ ହୋଇଛି। 24 ତାରିଖ ଦିନ ଅନୁଷ୍ଠିତ ହେବ ଅନୁଷ୍ଠାନର ସାମୂହିକ ଦୀକ୍ଷାନ୍ତ ସମାରୋହ। ସେହିଭଳି 25 ତାରିଖ ରବିବାର ଦିନ ସାମୂହିକ ଚାଲବା ଚୌକା ଓ ଆନନ୍ଦୀ ଚୌକା ଆରତୀ ଅନୁଷ୍ଠିତ ହେବ। ଏହି ସନ୍ଥ ସମାଗମ ସମାରୋହରେ ପୂଜ୍ୟ ସନ୍ଥ ଶ୍ରୀପ୍ରକାଶ ମୁନି ନାମ ସାହେବ, ଆଚାର୍ଯ୍ୟ କବୀର ଧର୍ମନଗର ଦାମ ଆଖଡ଼ା ଯୋଗ ଦେଇ କବୀର ବାଣୀ ଓ ପ୍ରବଚନ ଦେବେ। ଏଥିସହିତ ପ୍ରତ୍ୟହ ଆଗନ୍ତୁକ ଭକ୍ତମାନଙ୍କ ସହ ନିଃଶୁଳ୍କ ଭୋଜନର ବ୍ୟବସ୍ଥା କରାଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବରେ ଭାରତ ଓ ବିଦେଶରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦେବା ଆଶା କରାଯାଉଛି। ଉତ୍ସବ ସ୍ଥଳକୁ ପରିମଳ ଓ ସ୍ୱଚ୍ଛତା ସହିତ ଜିଲ୍ଲା ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ସମସ୍ତ ନିୟମ ଅନୁଷ୍ଠାନ ପକ୍ଷରୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି ବୋଲି ଆୟୋଜକମାନେ ପ୍ରକାଶ କରିଥିଲେ। ଅନୁଷ୍ଠାନର ସମସ୍ତ ସ୍ୱେଚ୍ଛାସେବୀ ଉକ୍ତ ସ୍ଥାନକୁ ସଫେଇ କରିବା ସହିତ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ପ୍ରକାଶ ପଟେଲ, ସାଧାରଣ ସମ୍ପାଦକ ବିଜୟ ମହାନ୍ତି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଓ ବରିଷ୍ଠ ସଦସ୍ୟ ସତ୍ୟପ୍ରକାଶ ସୋନି ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ।